ସ୍କୁଲରେ ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ କେତେ ସୁରକ୍ଷିତ? ଅନେକ ସମୟରେ ଏହାର ମାନକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏବେ ରାଜ୍ୟ ଫୁଡ୍ କମିଶନ ମଧ୍ୟ ଏନେଇ ଗଣଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି। ଉଲ୍ଲେଖ କରିଛନ୍ତି, ଫୁଡ୍ ଆନାଲିସିଷ୍ଟଙ୍କ ପକ୍ଷରୁ ମାନ ଯାଞ୍ଚ ପରେ ମିଳିଥିବା ରିପୋର୍ଟ ଅନୁସାରେ ଯେଉଁ ସ୍ଥାନରେ ନିମ୍ନମାନର ଖାଦ୍ୟର ଅଭିଯୋଗ ଆସିଛି ସେଠାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅ। ଏପଟେ କମିଶନଙ୍କ ଚିଠି ପାଇ ଗଣଶିକ୍ଷା ବିଭାଗ ବି ଦେଖାଇଛି ତତ୍ପରତା।
ସ୍କୁଲରେ କୋମଳମତି ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଉଛି ନିମ୍ନମାନର ଖାଦ୍ୟ, ଯାହାକୁ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି ରାଜ୍ୟ ଖାଦ୍ୟ କମିଶନ। ଏ ହେଉଛି ସେହି ଚିଠିର ନକଲ, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଖାଦ୍ୟର ମାନ ଖରାପ ଥିଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାଜ୍ୟ ଫୁଡ୍ ଆନାଲିଷ୍ଟଙ୍କ ରିପୋର୍ଟ ଅନୁସାରେ 2016 ମସିହାରେ ଏଚ୍ଏମ୍ ସରକାରୀ ୟୁପି ସ୍କୁଲ ବଙ୍ଗୋମୁଣ୍ଡା, ଝାର ବଲାଙ୍ଗୀର ସ୍ଥିତ ସରକାରୀ ପ୍ରାଇମେରୀ ସ୍କୁଲ ଓ ବଲାଙ୍ଗୀର କତରକେଲା ସେବାଶ୍ରମର ମିଡ୍ ଡେ ମିଲ୍ ଖାଦ୍ୟ ନମୁନା ସଂଗ୍ରହ କରାଯାଇଥିଲା, ଯାହା ପରୀକ୍ଷା ପରେ ଅସ୍ୱାସ୍ଥ୍ୟକର ବୋଲି ଦର୍ଶାଯାଇଛି। ସେହିପରି 2017ରେ ମାଲକାନଗିରି, ବାଲେଶ୍ୱର, କୋରାପୁଟ, ସୁନ୍ଦରଗଡ଼, ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲାର 9ଟି ସ୍କୁଲରେ ଖାଦ୍ୟର ମାନ ପରୀକ୍ଷା କରାଯାଇଥିଲା। ଏସବୁ ସ୍ଥାନରେ ରନ୍ଧା ମଧ୍ୟାହ୍ନ ଭୋଜନ ଖାଦ୍ୟ ନିମ୍ନମାନର ବୋଲି ଜଣାପଡ଼ିଥିଲା।
ଆମେ ସ୍କୁଲ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛୁ ଯେ ରେଗୁଲାର ଇଣ୍ଟରଭାଲରେ ବିଭିନ୍ନ ସ୍କୁଲର mid day meal sample collect କରନ୍ତୁ। ଯେଉଁଠି ଟେଷ୍ଟ ରିପୋର୍ଟ ଅନୁସାରେ କୌଣସି ଭୁଲ ଗୋଟା ବାହାରିଲା, ବ୍ୟତିକ୍ରମ ହେଲା, ସେଟା କନସର୍ନ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ତାଙ୍କର ଯାହା ପ୍ରୋସିଡ଼ିଓର ଅଛି ଆକ୍ସନ୍ ନେବା କଥା।
ଫୁଡ୍ କମିଶନଙ୍କ ମିଡ୍ ଡେ ମିଲ୍ ତାଲିକାରେ ସ୍ଥାନ ପାଇଥିବା ଏ ଦୁଇ ସ୍କୁଲ ହେଲା କୋରାପୁଟର ମାଳିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ସୁନ୍ଦରଗଡ଼ ସଦର ମହକୁମା ସ୍ଥିତ ଭବାନୀଶଙ୍କର ହାଇସ୍କୁଲ। ଦେଖନ୍ତୁ କେମିତି ଅସ୍ୱାସ୍ଥ୍ୟକର ପରିବେଶରେ ନିମ୍ନମାନର ଖାଦ୍ୟ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ପରସାଯାଉଛି। ବାଲେଶ୍ୱର ତେଲିପାଳ ଆଶ୍ରମ ସ୍କୁଲରେ ବି ସ୍ଥିତି ସମାନ।
ଭାତରେ ଟିକେ ଗୋଡ଼ି ଆଉ ମଝିରେ ମଝିରେ ଟିକେ ଟାଣ ରହୁଛି ଭାତ, ସେଇଟା ଏକା ଅସୁବିଧା ରହୁଛି। ଆଉ ମାନେ ଅଣ୍ଡାଟା ପାଣି ବାହାରୁଛି, ଅଣ୍ଡାର କଲର୍ ଅଲଗା ହେଇଯାଉଛି। ତେଣୁ ସେ ଖାଦ୍ୟ ଗୁଡ଼ାକ ପିଲାଙ୍କୁ ଆମେ ଅଣ୍ଡାଟା ମେନଲି ଯଦି ଖରାପ ବାହାରୁଛି ତାହେଲେ ପିଲାଙ୍କୁ ଦେଉନୁ। ସେଇଟା ଯେଉଁ ଫୁଡ଼୍ କର୍ପୋରେସନ୍ ନା କ'ଣ ସେଇଠୁରୁ ଆସୁଛି।
ଫୁଡ଼୍ ଗ୍ରେନ୍ସ କତୁରୁ ଆରମ୍ଭ କରି ଅଦର ମ୍ୟାଟେରିଆଲ୍ସ, ସେଗୁଡ଼ା କ୍ୱାଲିଟି ଆମେ ମେଣ୍ଟେନ୍ କରୁଛୁ। କିନ୍ତୁ ରାନ୍ଧିବା ପ୍ରକ୍ରିୟାଟାରେ ସେଠି ଟିକେ ସାଇଣ୍ଟିଫିକ୍ ୱେରେ ହେବା ନିହାତି ଜରୁରୀ ଏବଂ ଇଏ ରିପୋର୍ଟ ଆମକୁ ସହାୟତା କରିବ ଭବିଷ୍ୟତରେ ଆହୁରି ଭଲ ଭାବରେ ମେଣ୍ଟେନ୍ କରିବା।
ଏପଟେ ଖାଦ୍ୟ କମିଶନଙ୍କ କଡ଼ା ଚିଠି ପରେ ଚେଇଁ ଉଠିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଆମର ବି ସେମିତି କାଜୁଆଲ ଟେଷ୍ଟ ହେଉଛି, ଫୁଡ଼ ଖାଦ୍ୟର ମାନ ବି ପରୀକ୍ଷା ହେଉଛି। ଏମିତି କେଉଁ ଜାଗାରେ କ'ଣ ଅସୁବିଧା ହେଇଥିବ ମୁଁ ଜାଣିନି, ଏ ତଥ୍ୟ ମୋ ଆଗକୁ ଆସିନି। ଆପଣ ଯାହା କହୁଛନ୍ତି, ଯଦି ଏମିତି କିଛି ହେଇଥାଏ ତାକୁ ନିଶ୍ଚିତ ଭାବରେ ଆମେ ଯାଞ୍ଚ କରିକି ଦେଖିବୁ ସେ କ'ଣ ସେ ଖବର ଅଛି, ତାର ସତ୍ୟତା କ'ଣ, ସେଥିରେ କିଏ ଦୋଷୀ ହେବ, ତା ବିରୁଦ୍ଧରେ ଆମେ କାର୍ଯ୍ୟ।
Bureau report, OTV.